ବହୁ ଦୟନୀୟ ଅବସ୍ଥାରେ ବିତୁଛି ରଞ୍ଜିତ ମଲ୍ଲିକଙ୍କ ଜୀବନ। ହଁ ଆଜ୍ଞା, ଆଜି ଆମେ ଏମିତି ଏକ ବିଷୟରେ ଦେଖାଇବାକୁ ଚାହୁଁଛୁ, ଯେଉଁଠିକି ନା ଖାଇବାକୁ ଗଣ୍ଡେ ଦାନା ଅଛି, ନା ପିନ୍ଧିବାକୁ ଭଲ ପୋଷାକଟିଏ ଅଛି। ମୂଲ ମଜୁରୀ ଲାଗି ଯାହା ଆଣନ୍ତି, ସେଥିରେ ଚାରି ପ୍ରାଣୀଙ୍କ ପାଇଁ ପ୍ରତିପୋଷଣ କରିବାକୁ କଷ୍ଟସାଧ୍ୟ ହୋଇପଡ଼ୁଛି। କଥାରେ ଅଛି, ଯାହାକୁ ରଖିବ ଅନନ୍ତ, କି କରିପାରେ ବଳବନ୍ତ। ସୂଚନା ଥାଉ କି ଗତ 3 ମାସ ତଳେ ଘର କାମ କରୁଥିବା ସମୟରେ ତାଙ୍କ ଉପରେ କାନ୍ଥ ପଡ଼ି ସେ ତଳେ ଚାପି ହୋଇଯାଇଥିଲେ। ଦୁର୍ଭାଗ୍ୟବଶତଃ ବିଶେଷ କିଛି ନ ହୋଇଥିଲେ ବି ମଧ୍ୟ ତାଙ୍କର ବାମ ପଟ ଗୋଡ଼ ଉପରେ ସମ୍ପୂର୍ଣ୍ଣ ମାଡ଼ ହୋଇ ଗୋଡ଼ଟି ଅକାମୀ ହୋଇଯାଇଥିଲା। ଅର୍ଥ ଅଭାବରୁ ଚିକିତ୍ସାରେ ବାଧାପ୍ରାପ୍ତ ସୃଷ୍ଟି ହେବା ଫଳରେ ଦିନକୁ ଦିନ ଶରୀର ଦୁର୍ବଳ ହେବା ସହ ଗୋଡ଼ରେ ଆଉ ପାଦଟିଏ ବି ଚାଲିବାକୁ ତାଙ୍କ ପକ୍ଷରେ ସମ୍ଭବ ନଥିଲା। ପରିବାର ଲୋକେ କାକୁତି ମିନତି ହୋଇ ଯାହାକୁ ସାହାଯ୍ୟ ମାଗିଲେ କ'ଣ ହେବ, କିଏ ଯେ ସାହାଯ୍ୟର ହାତ ବଢ଼ାଇଛି? ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ନା କାହାଠୁ ସାହାଯ୍ୟ ପାଇପାରିଲେ, ନା ଚିକିତ୍ସା ଠିକ୍ ଭାବରେ ହୋଇ ମେଡ଼ିସିନ ଖାଇପାରିଲେ। ଆଜି ସକାଳୁ ଖବର ପାଇ ସଂସ୍କାର ନ୍ୟୁଜ୍ ଓଡ଼ିଆ ବା ଆମ ଚ୍ୟାନେଲର ସମ୍ପାଦକ ତପନ ମିଶ୍ର ଘରେ ପହଞ୍ଚି ଖବର ପ୍ରସାରଣ କରିବା ସହ ତାଙ୍କୁ ଆଜି ମେଡ଼ିକାଲ ନେଇ ଏକ୍ସରେ କରାଇବା ସହ ଡାକ୍ତରଙ୍କୁ ଦେଖାଇ ବୁଝେଇଥିଲେ ଯେ ତାଙ୍କ ଗୋଡ଼ରେ ଶିର ଛିଡ଼ିବା ଫଳରେ ଏହି ଅବସ୍ଥା ହୋଇଛି। ବର୍ତ୍ତମାନ ତାଙ୍କର ଏମ୍ଆର୍ଆଇ କରିବା ସହ ଅପରେସନ୍ ହେବାକୁ ତୁରନ୍ତ ଡାକ୍ତର କହିଛନ୍ତି। ପରିବାର ପକ୍ଷରୁ ଗଣମାଧ୍ୟମ ଜରିଆରେ ଆକୁଳ ନିବେଦନ କରିଛନ୍ତି କି ଯଦି କୌଣସି ବଦାନ୍ୟ ବ୍ୟକ୍ତି ବା ସ୍ୱେଚ୍ଛାସେବୀ ସଂଗଠନ ସହ ବିଧାୟକ ଓ ପ୍ରଶାସନ ତାଙ୍କୁ ଯଦି ଟିକେ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ସେ ସୁସ୍ଥ ହେବା ସହ ପରିବାରରେ ପୁଣି ତାଙ୍କର ହସ ଖୁସି ଫେରିପାରନ୍ତା। ଏପଟେ ବକେୟା ବିଦ୍ୟୁତ ବିଲ୍ 12,000 ନ ଦେଇ ପାରିବାରୁ ତାଙ୍କ ଘରର ବିଦ୍ୟୁତକୁ କାଟି ଦିଆଯାଇଛି, ଯାହାକି ଅସୁସ୍ଥ ଅବସ୍ଥାରେ ମଧ୍ୟ ଅସହ୍ୟ ଗରମ ଗୁଳୁଗୁଳିରେ ଜୀବନ ବିତାଇବା ସତେ ଯେମିତି ବୋଝର ପାହାଡ଼ ଲଦି ହୋଇପଡ଼ିଛି। ରାସନ କାର୍ଡ଼ରେ ଯେତିକି ଚାଉଳ ମିଳେ, ସେତିକି ସମୁଦ୍ରକୁ ଶଙ୍ଖେ। ଚାଉଳ ଅଳ୍ପ ଦିନ ମଧ୍ୟରେ ସରିଯାଉଥିବାରୁ ଏହି ପରିବାରଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ହଳଦୀ ଗଡ଼ିଆ ସରପଞ୍ଚଙ୍କୁ ଯେତେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରିବା ତ ଦୂରର କଥା, ମାନବିକତା ବି ଟିକେ ଦେଖାଇ ନାହାନ୍ତି। ଦେଖାଯାଉ, ବାକି ରହିଲା ତାଙ୍କୁ କିଏ ସାହାଯ୍ୟର ସହଯୋଗ ହାତ ବଢ଼ାଉଛନ୍ତି। ଯାଜପୁର କୋରେଇରୁ ତପନ ମିଶ୍ରଙ୍କ ସହ ସଞ୍ଜୟ ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଭିତରେ ପରିବାରର ପ୍ରତିପୋଷଣ କରିବା ପାଇଁ ଗୋଟେ ପକ୍ଷରେ କଷ୍ଟସାଧ୍ୟ ହୋଇପଡ଼େ ଏବଂ ବୋଝ ଉପରେ ନଳିତା ବିଡ଼ା ସଦୃଶ ରଞ୍ଜିତ ମଲ୍ଲିକଙ୍କ କାହାଣୀ ମଧ୍ୟ ସେଇଆ। ଆମେ ରହିଛୁ ହଳଦୀଗଡ଼ିଆ, କୋରେଇ ବ୍ଲକ ସ୍ଥିତ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତରେ ରଞ୍ଜିତ ମଲ୍ଲିକଙ୍କ ପରିବାରରେ। ଏବଂ ସୂଚନା ଥାଉ କି ଦୀର୍ଘ 3 ମାସ ତଳୁ ତାଙ୍କର ଏକ ରାଜମିସ୍ତ୍ରୀ ଭାବେ ସେ କାର୍ଯ୍ୟ କରନ୍ତି। ତାଙ୍କ କାନ୍ଥ ପଡ଼ି ତାଙ୍କ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ବାରମ୍ବାର ସେ କଟକ ମେଡିକାଲକୁ ଦୌଡ଼ିବା ପରେ ଏବଂ ବିଭିନ୍ନ ମେଡିକାଲକୁ ଦୌଡ଼ିବା ପରେ ତାଙ୍କର ଗୋଡ଼ ଆଜି ପର୍ଯ୍ୟନ୍ତ ମଧ୍ୟ ଭଲ ହୋଇପାରି ନାହିଁ। ଯେ କି ପରିବାର ଏକୁଟିଆ ଥିଲେ ରୋଜଗାରକ୍ଷମ ଏବଂ ପରିବାର ଚଳିବା ତାଙ୍କ ପକ୍ଷରେ ଭାରି କଷ୍ଟକର ସାଧ୍ୟ ହୋଇପଡ଼ିଛି। ଏପଟେ ମେଡିକାଲକୁ ଯିବାକୁ ଅର୍ଥ ନାହିଁ, ଏପଟେ ମେଡିସିନ କିଣିବାକୁ ମଧ୍ୟ ଅର୍ଥ ନାହିଁ।
ଆଜି ଆଜି ଚଳୁଛି, ଆଉ କଣ କରିବି, କିଛି ତ ନାହିଁ ଆଉ।
କେତେ ଦିନ ହେଲାଣି ଏମିତି ଘଟଣା?
3 ମାସ ଅଧିକ ହେଲାଣି।
କାହାକୁ କେହି ସରପଞ୍ଚ କି ଭଲ ମନ୍ଦ କି ସାହାଯ୍ୟ?
ସରପଞ୍ଚ ଯାଇଥିଲି, ସରପଞ୍ଚ ଯିଏ କହିଲା ହଁ ଯିମି, ସାହାଯ୍ୟ କରିମି, ଏପର୍ଯ୍ୟନ୍ତ ଦେଖାଦେଲେ।
କେହି ସାହାଯ୍ୟର ହାତ ବଢେଇ ନାହାନ୍ତି?
ନା।
କେମିତି କଣ କରୁଛନ୍ତି, ଟ୍ରିଟମେଣ୍ଟ କେମିତି ହଉଛନ୍ତି, ପରିବାର କେମିତି ପୋଷୁଛନ୍ତି, କଣ କେମିତି?
ପରିବାର ସେ ଛୋଟିଆ ଛୁଆଟେ ଯାଏ ବୁଲି ଚାଲି ଯାଏ, କାମ ଧନ୍ଦା କରିକି ଆଣୁଛି, ଚଳୁଛି, ଆଉ କଣ କରିବି।
ଭାରି ଦୟନୀୟ ଅବସ୍ଥାରେ ଏବଂ ବସବାସ କରୁଛନ୍ତି ଏବଂ ଚଳାଚଳି କରିବା ପାଇଁ ମଧ୍ୟ ତାଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇପଡୁଛି। ସେ ଯୋଉ କୋହଭରା କଥାରେ କହୁଥିଲେ, ନିଶ୍ଚିତ ଭାବରେ ସେ ସରପଞ୍ଚ ପାଖକୁ ମଧ୍ୟ ଦୌଡୁଛନ୍ତି, ଅନେକ ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ସେ ନିବେଦନ କରିଛନ୍ତି, ଗୁହାରି କରିଛନ୍ତି, କିନ୍ତୁ କେହି ତାଙ୍କୁ ଗୋଟେ ସାହାଯ୍ୟର ହାତ ଆଜି ପର୍ଯ୍ୟନ୍ତ କେହି ଗୋଟେ ବଢେଇ ନାହାନ୍ତି। ଯାହାଫଳରେ ତାଙ୍କର ଦିନକୁ ଦିନ ସେ ଅସୁସ୍ଥତା ବେଶୀ ବଢିବାରେ ଲାଗିଛି ଏବଂ ଗୋଡର ଅବସ୍ଥା ମଧ୍ୟ ଯଦି ଦେଖିବେ ଆପଣ, ଗୋଡର ଅବସ୍ଥା ମଧ୍ୟ ସେ ସମ୍ପୂର୍ଣ୍ଣ ଚାଲି ପାରୁନାହାନ୍ତି ଏବଂ ଆଶାବାଡି ତାଙ୍କ ପାଇଁ ଗୋଟେ ସାହାରା। ଏବଂ ପରିବାର ତାଙ୍କ ଯେ ମିସେସ୍ ରହିଛନ୍ତି ଏବଂ ତାଙ୍କ ଯୋଉ ଝିଅ ପୁଅ ସମସ୍ତେ ରହିଛନ୍ତି, ସମସ୍ତେ ଗୋଟେ ପ୍ରକାର ଭାଙ୍ଗି ପଡିଛନ୍ତି। ଏବଂ ଆମେ ସରକାରଙ୍କୁ ଏବଂ ନିବେଦନ କରୁଛୁ, ଯଦି ତାଙ୍କୁ କୌଣସି ସାହାଯ୍ୟ ସହଯୋଗ କରାଯାଇ ପାରନ୍ତା ବା ସ୍ୱେଚ୍ଛାସେବୀ ସଂଗଠନ ମାନେ ଯେଉଁମାନେ ରହିଛନ୍ତି, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ତାଙ୍କୁ ସହଯୋଗ ସାହାଯ୍ୟର ହାତ ବଢାଯାଇ ପାରନ୍ତା, ନିଶ୍ଚିତ ଭାବରେ ସେ ସୁସ୍ଥ ହେଇପାରନ୍ତେ ଏବଂ ପରିବାରର ପ୍ରତିପୋଷଣ ପୁଣି ପୂର୍ବ ଭଳି ତାଙ୍କ ପରିବାର ହସ ଖୁସି ଫେରି ପାରନ୍ତା। ଯାଜପୁରରୁ ରାଜେଶଙ୍କ ସହ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍।
ରାଜେଶ କୁମାର ମହାପାତ୍ର।
କଣ ଏ ଯୋଉ ରଞ୍ଜିତ ମଲ୍ଲିକଙ୍କ କଥା ଯଦି ଦେଖିବା, କଣ ହେଇଛି କୁହ?
ଦେଖନ୍ତୁ, ସିଏ ତାଙ୍କ ଗୋଡ଼ ଭାଙ୍ଗି ଯାଇ ଅସୁସ୍ଥ ଅଛନ୍ତି ବର୍ତ୍ତମାନ। ଏମିତି ଦିନ ମଜୁରିଆ ସେ। ଆଉ ବର୍ତ୍ତମାନ 3 ମାସ ହେଲା ଯେହେତୁ ଘରେ ସେ ରହିଯାଇଛନ୍ତି, ମେଡ଼ିସିନ ଖାଇବାକୁ ତାଙ୍କ ପାଖରେ ସେତିକି ପଇସା ନାହିଁ। ତ ସେ ବହୁତ ଅସୁବିଧାରେ ଅଛନ୍ତି ଆଉ ତାଙ୍କ ପରିବାର ବି ବହୁତ ଅସୁବିଧାରେ ଅଛନ୍ତି। ଆଉ ପ୍ରଶାସନ ସଂଗଠନ ତରଫରୁ କିଛି ସାହାଯ୍ୟ ମିଳିଲେ ସେ ମେଡ଼ିସିନ ବି ଠିକ ଭାବରେ ଖାଇପାଇକି ସୁସ୍ଥ ହେଇପାରନ୍ତେ, ନିଜ ଜୀବନ ଜୀବିକା ସେ ଭଲରେ ଚଳିପାରନ୍ତେ।